ରାଜ୍ୟରେ ଏଠି ହଜାର ହଜାର କୋଟି ଟଙ୍କାର କାର୍ଯ୍ୟକ୍ରମ ହେଇଛି। ଏ ମାଟିରୁ ଜଣେ ମଧ୍ୟ ଆଙ୍ଗୁଳି ଦେଖେଇ ଦବ ନାହିଁ ଗୋଟିଏ ଟଙ୍କାର କିଳାପତି କୌଣସି ଦିନ ଦିଏ। ହଜାର କୋଟି ଟଙ୍କା ଦେଲେ ବି ଏ ମୁଣ୍ଡକୁ କେହି କିଣି ପାରିବ ନାହିଁ। ଏ ଥିଲା ରାଜନୀତିରେ ବିଶ୍ୱାସ କରିବା ପାଇଁ ରାଜ୍ୟବାସୀଙ୍କୁ ସଚେତନତାର ସହିତ କାର୍ଯ୍ୟକ୍ରମ କରିବେ, ରାଜନୀତି କରିବେ। ପାରିଲିନି। ଆଶା କରୁଛି ଏଇଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା ଏ ରାଜନୀତି। ରାଜ୍ୟବାସୀଙ୍କୁ ଦେଖେଇଦେବୁ ସତ୍ୟର ସବୁବେଳେ ଜୟ, ଧର୍ମର ସବୁବେଳେ ଜୟ। ଆଜି ଯୋଉଭଳି ଭାବରେ କଟକ ସହର, ଚୌଦ୍ୱାର ସହର, ପାଞ୍ଚ ପଞ୍ଚାୟତ ଯୋଉଭଳି ଭାବରେ ସମ୍ବର୍ଦ୍ଧନା, ହଜାର ହଜାର ସଂଖ୍ୟାର ରାସ୍ତା ସାରା ଯୋଉଭଳି ଭାବରେ ସମ୍ବର୍ଦ୍ଧିତ ଦେଇଛନ୍ତି, ଋଣୀ ଆପଣମାନଙ୍କ ନିକଟରେ ଯୋଉ ସମ୍ବର୍ଦ୍ଧନା ଦେଇଛନ୍ତି ଭୁଲି ହବନି। ଆଜି ହଜାର ହଜାର ସଂଖ୍ୟାରେ ପ୍ରାୟ 15-20 ହଜାର ଜନସାଧାରଣ ଆଜି ଚାଉଳିଆଗଞ୍ଜ ପଡ଼ିଆରେ। ଚାଉଳିଆଗଞ୍ଜ ବାସୀକି କୋଟି କୋଟି ପ୍ରଣାମ ଜଣାଉଛି, ମାଟିକି ପ୍ରଣାମ ଜଣାଉଛି, ସହଯୋଗ କରିଛନ୍ତି ସହରବାସୀକି ପ୍ରଣାମ ଜଣାଉଛି, ସମସ୍ତ ଶାନ୍ତି କମିଟି ଜାଣିବେ। ସଚେତନତାର ସହିତ କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ଆହ୍ୱାନ ଦେଇଥିଲି, ସେ ଆହ୍ୱାନରେ ଛନ୍ଦି ହେଇଯାଇଛି, ଅନ୍ୟ କିଛି ନୁହେଁ। ନା ଚୋରି, ନା ଟାଉଟରି, ନା ଦଲାଲି, କିଛି ନୁହେଁ। ହେ ମୋ ରାଜ୍ୟବାସୀ, ଏଠି ଆପଣଙ୍କୁ ପ୍ରଣାମ ଜଣାଉଛି ମୋ ରାଜ୍ୟବାସୀଙ୍କୁ।